ବରିଷ୍ଠ ପଦାଧିକାରୀ ଯେଉଁମାନଙ୍କର ଗରିମାମୟ ଉପସ୍ଥିତିରେ ସେ ଯେଉଁ ବିଶେଷ କାର୍ଯ୍ୟର ସମ୍ପାଦନ ହେବା କଥା ଆପଣମାନେ ଦେଖୁଛନ୍ତି, ତାହା ସମ୍ପାଦିତ ହେଉଛି। ଭୂମି ପୂଜନ ସହିତ ଅଖିମୁଠି ଅନୁକୂଳର ସେ ବିଶେଷ ମୁହୂର୍ତ୍ତ ପାଇଁ ପୂଜାର୍ଚ୍ଚନା, ଯେଉଁ ଷୋଡ଼ଶ ଉପଚାରରେ ପୂଜା କରିବାର ପରମ୍ପରା ଆମ ଧର୍ମ ଧାରଣାର ଏକ ଅଭିନ୍ନ ଅଂଶ ବିଶେଷ ହୋଇଛି ଏବଂ ବୈଦିକ ମନ୍ତ୍ରର ମାନ୍ତ୍ରିକ ପାଠ ସହିତ, ମନ୍ତ୍ର ପାଠ ସହିତ ଶୁଭକର୍ମର ଶୁଭ ନିଷ୍ପାଦନା ହେବା। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳାୟ ପୁନଃ ହରି, ଯେଉଁ ସୁନ୍ଦର ମଙ୍ଗଳ ବାଚକ ମାନ୍ତ୍ରିକ ଧ୍ୱନି ସହିତ ଗଗନ ପବନ ମୁଖରିତ ନିଜେ ଏ ପୂଜା କର୍ମରେ, ଭୂମି ପୂଜନ କର୍ମରେ ଅଖିମୁଠି ଅନୁକୂଳ ପାଇଁ ପ୍ରସ୍ତୁତ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବିଭାଗର ବରିଷ୍ଠ ପଦାଧିକାରୀ ଏବଂ ଜନପ୍ରତିନିଧି ଏଠାରେ ଉପସ୍ଥିତ ରହିବା ନିଶ୍ଚିତ ରୂପେ ଆମ ପାଇଁ ପ୍ରେରଣାର ଉତ୍ସ। ଆପଣମାନେ ଯେଉଁ ଦୃଶ୍ୟକୁ ଦେଖୁଛନ୍ତି, ଆମେ ବିଶେଷ ଭାବରେ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ସହିତ ସ୍ୱାଗତ କରି ନିଜେ ମଧ୍ୟ ଅଭିନନ୍ଦିତ ହେଉଛୁ। ଆଜି ଏ କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାରେ ଆମେ ଆପଣମାନଙ୍କୁ ମଧ୍ୟ କହି ରଖିବୁ, ଯେଉଁ ଭୂମି ପୂଜନର ପରମ୍ପରା ରହିଛି, ଆମେ ବିଭିନ୍ନ ଜନଜାତି ଠାରୁ ଆରମ୍ଭ କରି ସବୁ ବର୍ଗର ମଣିଷଙ୍କ ପାଇଁ ଏ ବସୁଧା, ଏ ବସୁନ୍ଧରା, ଏ ଧରଣୀ ହେଉଛି ଆମ ପାଇଁ ମା। ମା ଯେଉଁଭଳି ଭାବରେ କ୍ଷୁଧା ତୃଷାର୍ତ୍ତା ଜନନୀଂ ସ୍ମରନ୍ତି, କ୍ଷୁଧା ଏବଂ ତୃଷା ସମୟରେ ମାଙ୍କ ଶରଣାପନ୍ନ ଆମେ ହେଉ, ମାଙ୍କୁ ମନେ ପକାଉ, ମାଙ୍କୁ ସ୍ମରଣ କରୁ, ଠିକ୍ ସେଇଭଳି ଭାବରେ ସେଇ ଧରଣୀ ମାଙ୍କର ଆଶିଷକୁ ନେଇ ଆମେ ଏହି ସାଧାରଣ ଭୂମିକୁ, ଟାଙ୍ଗର ଭୂମିକୁ ଉର୍ବରା ଏବଂ ଶସ୍ୟ ଶ୍ୟାମଳା କରିପାରିଛୁ ସେ ମାଙ୍କର ଆଶିଷକୁ ନେଇ। ଉପରେ ସୂର୍ଯ୍ୟଦେବଙ୍କର ଆତପ, ସୂର୍ଯ୍ୟଦେବଙ୍କର କିରଣ ଏବଂ ଧରଣୀ ମାଙ୍କର ଆଶିଷକୁ ନେଇ ଏ ଧରିତ୍ରୀ ସ୍ୱର୍ଣ୍ଣପ୍ରସୂ ହୋଇଛି ଏବଂ ଶସ୍ୟ ଶ୍ୟାମଳା ଧରିତ୍ରୀ ପାଇଁ ଆମେ ଯେଉଁ ପ୍ରାର୍ଥନା କରି ଆସିଛେ, ଆଜି ବିଶେଷ ଭାବରେ ତାର ଏକ ଶୁଭ ସମ୍ପାଦନ ହେଉଛି। ଏ ଜାତିର ଧର୍ମଧାରଣାରେ, ଧର୍ମୀୟ ବିଶ୍ୱାସରେ, ପୂଜାର୍ଚ୍ଚନାରେ, ସମର୍ପଣରେ ଯେଉଁ ଧରଣୀ ବସୁମାତାଙ୍କୁ, ବସୁନ୍ଧାକୁ, ବସୁନ୍ଧରାକୁ ଯେଉଁ ପୂଜା କରାଯାଇଥାଏ, ଯେଉଁ ପୂଜନ କରାଯାଇ ତାଙ୍କର ଆଶିଷ ଭିକ୍ଷା କରାଯାଇଥାଏ ଏବଂ ସେପଟେ ସୂର୍ଯ୍ୟଦେବଙ୍କର ସୂର୍ଯ୍ୟ ପୂଜା ମାଧ୍ୟମରେ ସେ ଆଦିଦେବ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରାଯାଏ। ସେଇ ଉପରେ ସୂର୍ଯ୍ୟଦେବ ଏବଂ ତଳେ ମା ବସୁମାତା, ତାଙ୍କର ପୂଜାର୍ଚ୍ଚନାକୁ ନେଇ ଭୂମି ପୂଜନ ପରେ ପରେ ଅଖିମୁଠି ଅନୁକୂଳ ହେବ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ସଜ୍ଜିତ ହୋଇଛି ସେ ମଣ୍ଡପ ଏବଂ ଅଖିମୁଠି ଅନୁକୂଳ ପାଇଁ ନିଜେ ମଧ୍ୟ ରାଜ୍ୟର ଶାସନ ମୁଖ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଜନପ୍ରତିନିଧି ଏବଂ ସମ୍ମାନନୀୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ଆମେ ଆଜି ବଧେଇ ଜଣାଉଛୁ ଏଭଳି ଏକ ଶୁଭକର୍ମରେ ଏବଂ ଆମେ ଆଜିର ଏ ଭବ୍ୟ ସମାବେଶରେ ଆପଣମାନଙ୍କର ଉପସ୍ଥିତି ପାଇଁ ମଧ୍ୟ ଅନେକ ଅନେକ ସାଧୁବାଦ ଦେଉଛୁ।
Hello, hello.
ଏ ବିଶେଷ କର୍ମ ପର ସମ୍ପାଦନ ହେଉଛି ଏବଂ ଯାଜ୍ଞିକ ବ୍ରାହ୍ମଣଙ୍କର ପୂଜାର୍ଚ୍ଚନା ସହିତ ଚନ୍ଦନ ପ୍ରଲେପ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଏ ବିଶେଷ ରୀତିନୀତିର ସମ୍ପାଦନ ହେଉଛି, ତାହା ଆମ ସମସ୍ତଙ୍କର ଉତ୍ସାହ ଏବଂ ଉଦ୍ଦୀପନାକୁ ନଭଶ୍ଚୁମ୍ବୀ କରୁଛି। ଆପଣମାନେ ଦେଖନ୍ତି, ଯେଉଁଭଳି ଭାବରେ ଗତକାଲି ରାତିର ବର୍ଷା ଏ ପରିବେଶକୁ ଏକ ଅନୁକୂଳ ପରିବେଶରେ ରୂପାନ୍ତରିତ କରିଛି, ଯଦିଓ ନିର୍ବିଘ୍ନରେ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ସମ୍ପାଦନ କରିବା ପାଇଁ ଆମେ ଟିକେ ସମସ୍ୟାକୁ ସାମ୍ନା କରିଛେ ଏବଂ ଆମ ପାଇଁ ଏହା ସାମୟିକ ଭାବରେ ଏକ ପ୍ରତିକୂଳ ବାତାବରଣ ଆଣିଛି, କିନ୍ତୁ ପରିବେଶ ଯେଉଁଭଳି ଭାବରେ ଶୀତଳତାରେ ଭରିଯାଇଛି ଏବଂ ଗତକାଲି ଯେଉଁ ବୃଷ୍ଟିପାତ ହୋଇଛି, ଯେଉଁ ବାରିପାତ ହୋଇଛି, ତାହା ମାଟିକୁ ମଧ୍ୟ ଆହୁରି ନରମ କରିଛି, ମାଟିକୁ ଆହୁରି ହାଲକା କରିଛି ଏବଂ ଧରିଣୀ ମାତା ସତେ ଯେପରି ଅପେକ୍ଷା କରି ରହିଛନ୍ତି, ଆଜି ସେ ଅଖିମୁଠି ଅନୁକୂଳ ଯାହା ହେବ ତାକୁ ବାରାନ୍ତରେ ଶସ୍ୟ ଶ୍ୟାମଳା କରି ଏ ପରିବେଶକୁ ବିଶେଷ ଭାବରେ ଶସ୍ୟ ଶ୍ୟାମଳାରେ ରୂପାନ୍ତରିତ କରିବେ। ଏଭଳି ଏକ ବିଶେଷ କାର୍ଯ୍ୟକ୍ରମର ସମ୍ପାଦନ ପାଇଁ ଆପଣମାନେ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଆଜି ସେଇ କର୍ମର ଶୁଭ ସମ୍ପାଦନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅଖିମୁଠି ଅନୁକୂଳର ସେ ବିଶେଷ ପର୍ବ ଏବଂ ପୂଜାର୍ଚ୍ଚନା କରିବା ପରେ, ଭୂମି ପୂଜନ ପରେ ପରେ ଏ ବିଶେଷ ରୀତିନୀତିର ସମ୍ପାଦନ ହେବା ପାଇଁ ସମସ୍ତେ ପ୍ରସ୍ତୁତ ଏବଂ ମାନ୍ତ୍ରିକ ଉଚ୍ଚାରଣ ସହିତ ଶୁଭକର୍ମର ସମ୍ପାଦନ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶିଷ ନେଇ, ଧରଣୀ ମାତାଙ୍କୁ ପୂଜା କରି, ସୂର୍ଯ୍ୟଦେବଙ୍କୁ ପୂଜା କରି ଏ ବର୍ଷ ଭଲ।